ବିଲ ମଝିରୁ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର ପରେ ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ଥାନା ତଥା ଉଦଳା ବ୍ଲକ ଅଧୀନସ୍ଥ ଖଲାଡ଼ି ପଞ୍ଚାୟତର ରାଢ଼ାଗୁଟୁ ଗ୍ରାମର 55 ବର୍ଷୀୟ ମହିଳା ରାଧି ମୁର୍ମୁଙ୍କ ମୃତଦେହ ବିଲ ମଝିରୁ ଉଦ୍ଧାର କରାଯାଇଛି। ତେବେ ମହିଳା ଜଣଙ୍କ 3 ଦିନ ପୂର୍ବରୁ ନିଖୋଜ ଥିବା ବେଳେ ତାଙ୍କ ସମ୍ପର୍କୀୟମାନେ ତାଙ୍କୁ ଖୋଜାଖୋଜି କରି ପାଇନଥିଲେ। ହେଲେ କିଛି ଯୁବକ ବିଲ ବାଟ ଦେଇ ମାଛ ଧରିବାକୁ ଯାଉଥିବା ସମୟରେ ସେଠାରେ ମୃତଦେହ ପଡ଼ିଥିବାର ଦେଖି ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ପରେ ଖବର ପାଇ ଘର ଲୋକେ ଘଟଣାସ୍ଥଳରେ ପହଞ୍ଚି ମୃତ ମହିଳାଙ୍କୁ ଚିହ୍ନିବା ସହ ରାଧି ମୁର୍ମୁଙ୍କୁ ହତ୍ୟା କରାଯାଇଥିବା ନେଇ ତାଙ୍କ ପରିବାର ଲୋକେ ସନ୍ଦେହ କରୁଛନ୍ତି। ସେପଟେ ଘଟଣାସ୍ଥଳରେ ପୋଲିସ ସମେତ ସାଇଣ୍ଟିଫିକ୍ ଦଳ ଏବଂ ଡଗ୍ ସ୍କ୍ୱାଡ୍ ପହଞ୍ଚି ଏହାର ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ମାଛ ଧରା ହେଉଥିଲା ଆଉ ସମସ୍ତେ ଏଇ ଆଖପାଖର ଲୋକ ଯାଇ ମାଛ ଧରୁଥିଲେ। ଆଉ ମାଛ ଧରିକି ଆଉ ଗୋଟେ ପୋଖରୀକି ଯାଉଥିଲେ ସେଇ କେନାଲ ରାସ୍ତା ଦେଇ। ଆଉ ବିଲ ମଝିରେ ଏମିତି ସବୁ ପଡ଼ିଛି ଦେଖିଲେ, ଆସି ଗାଁ ଲୋକମାନେ ସମସ୍ତଙ୍କୁ ଜଣେଇଲେ। ଆଉ ଜଣେଇଲା ପରେ ମୋତେ ୱାର୍ଡ଼ ଜଣେଇଲେ, ଫୋନ୍ କଲି ସରପଞ୍ଚ ଥାନାକୁ ଫୋନ୍ ମାରିଲେ, ଥାନା ବାଲା ଆସିକି ରିପୋର୍ଟ ଲେଖୁଛନ୍ତି। ଆଉ
ଏଇ ଶାଢ଼ୀ ଅଛି, ଆଉ ଫେର ପୁଣି ସେ ବାଡ଼ି ସବୁବେଳେ ଧରତା ତାର।
ନାହିଁ, ତାହେଲେ ସେଇ ହେଇଥିବ।
ସେ କାଳିଟା ତ 3 ଦିନ ହେଲାଣି।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।